ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ 1000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ଅଙ୍ଗନବାଡ଼ି କର୍ମୀମାନେ ବାଚସ୍ପତିଙ୍କୁ ପାଛୋଟି ନେଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟାଳୟର ପରିସରରେ ଅଙ୍କୁଶପୁର, କେଏସ୍ପୁର, ଦକ୍ଷିଣପୁର ଲାଠି, ବଉଳାଝୋଳି, କୁକୁଡ଼ାଖଣ୍ଡି, ବନ୍ତପଲ୍ଲୀ, ବାଲିଆପଡ଼ା ଓ ପାଣ୍ଡିଆଝୋଳି ରାଜସ୍ୱ ନିରୀକ୍ଷକ ଦଳ କାର୍ଯ୍ୟାଳୟ ଅଧୀନରେ ଥିବା ପାଖାପାଖି 25ରୁ ଅଧିକ ଗ୍ରାମର 200ରୁ ଅଧିକ ବ୍ୟକ୍ତିଙ୍କୁ ଗ୍ରାମ କଣ୍ଟକ ପଟ୍ଟା ସମେତ ବିଭିନ୍ନ କିସମର ପଟ୍ଟା କରୋନା କଟକଣାକୁ ମାନି ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ପଟ୍ଟା ବଣ୍ଟନ କରାଯାଇଥିଲା ଏବଂ ପ୍ରତିଦିନ ଡାକ ମାଧ୍ୟମରେ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଉଛି। ତା ସହିତ ମୋ ତହସିଲ କାର୍ଯ୍ୟକ୍ରମରେ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଉଛି ଏବଂ ସରକାରୀ କାର୍ଯ୍ୟାଳୟରେ କିପରି ଜନସାଧାରଣ ସଠିକ୍ ଭାବେ ପାଇବେ, ଯାହାକୁ ନେଇ ରାଜ୍ୟ ସରକାର ମୋ ଗାଁରେ ତହସିଲ ପରି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏବଂ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ବୋଲି କହିବା ସହ ରାଜ୍ୟ ସରକାର ମହିଳାମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥି ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଉଦ୍ୟମ ଜାରି ରଖିଛନ୍ତି ବୋଲି ବାଚସ୍ପତି ଡକ୍ଟର ପାତ୍ର ନିଜର ବକ୍ତବ୍ୟରେ କହିଥିଲେ ଏବଂ ଯେଉଁମାନଙ୍କର ପଟ୍ଟା ମିଳିପାରିନାହିଁ, କାର୍ଯ୍ୟ ଚାଲୁ ରହୁଛି, ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀ ସିଂ, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, କାହ୍ନୁଚରଣ ପାତ୍ର, ରାଜସ୍ୱ ନିରୀକ୍ଷକ ରଞ୍ଜନ ପାତ୍ର, ନାରାୟଣ କାର୍ଜୀ, ପ୍ରମିଳା ଡୋରା ଏବଂ ପ୍ରମିଳା ଜେନା ସମେତ ହଜାରରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରେଜେନ୍ସ ଥିଲା ଏଇଠି ଆମର ତହସିଲ ଅଫିସରେ ଫର୍ ପଟ୍ଟା ଡିଷ୍ଟ୍ରିବ୍ୟୁସନ୍। ଆମେ 145 ପଟ୍ଟା ଗୋଟେ ଭିଲେଜ ଅଛି ଆମର ପାଣ୍ଡିଆଝୋଳି ଆର୍ଆଇ ସର୍କିଲ୍ର, ସେଇଠି ଅଧିକାଂଶ ଗ୍ରାମକଣ୍ଠ ପଟ୍ଟା ରହିଯାଇଥିଲା, ଯେଉଁଟାକି ରଇତି କରାହେଇଥିଲା। ତାକୁ ରଇତି କଲା ପରେ ଆଜି ପଟ୍ଟା ଡିଷ୍ଟ୍ରିବ୍ୟୁସନ୍ କରାହେଲା। ଆଉ 55 ଆମର ମ୍ୟୁଟେସନ୍ ପଟ୍ଟା ଥିଲା, ସେମାନଙ୍କୁ ଦିଆହେଲା ପଟ୍ଟା ସାର୍ଙ୍କର ପ୍ରେଜେନ୍ସରେ। ଆଉ ପ୍ରତି ମାସରେ ଆମ ତହସିଲରୁ 1000 ପ୍ଲସ୍, 1000 କେବେ 1200 ଏମିତି ପଟ୍ଟା ପ୍ରିପେୟାର ହେଇକି ପୋଷ୍ଟାଲରେ ଯାଉଛି। ମୋ ଗାଁରେ ତହସିଲରେ ମଧ୍ୟ ଲୋକଙ୍କୁ ଫିଜିକାଲି ଦିଆହେଉଛି ପଟ୍ଟା। ଯେଉଁ ସମୟରେ କୋଭିଡ଼ ଥିଲା, ସେ ସମୟରେ ଆର୍ଆଇ ମାନେ ଯାଇକି ହୋମ୍ ଡେଲିଭରି ମଧ୍ୟ ଦେଇକି ଆସୁଥିଲେ। ସାର୍, ସ୍ପିକର ସାର୍ଙ୍କର ଇଚ୍ଛା ଥିଲା ଏବେ ଆସି ଏଇଠି ତହସିଲରେ ଲୋକଙ୍କୁ ବାଇ ହ୍ୟାଣ୍ଡ ଦେବା ପାଇଁ ପଟ୍ଟା, ତ ସେଥିପାଇଁ ଆମେ ରେଡ଼ି କରିଥିଲୁ ପଟ୍ଟା। ସାର୍ ଆଜି 200 ପଟ୍ଟା ଲୋକଙ୍କୁ ଦେଇଛନ୍ତି, 200।
ଦେଖନ୍ତୁ, ସରକାର ମୋ ସରକାର ଯେଉଁ 5T ଇଏରେ ସରକାର ଆଗରୁ ଯେଉଁ ଗ୍ରାମକଣ୍ଟକ ସରକାରଙ୍କ ନାମରେ ଥିଲା, ବହୁତ ଲୋକ ଘର ବାରି ଗ୍ରାମକଣ୍ଟକରେ ପାଇପାରୁନଥିଲେ। ତା ସରକାର ଏକ ଯୋଜନା, ମୋ ସରକାରଙ୍କର ଯୋଜନାରେ ଯେଉଁ ଗ୍ରାମକଣ୍ଟକ ଗୁଡ଼ିକ ଶହ ଶହ ବର୍ଷ ଧରି ଲୋକ ବାସସ୍ଥାନ କରିଥିଲେ ମଧ୍ୟ ତାଙ୍କ ନାମରେ ପଟ୍ଟା ହେଉନଥିଲା। ତାହା ଯେତେବେଳେ ବର୍ତ୍ତମାନର ବାଚସ୍ପତି ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ ସେ ସମୟରେ ସିଏ ଏକ ସରକାରଙ୍କର ନିୟମ କରିଥିଲେ, ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେମାନେ ଗ୍ରାମକଣ୍ଟକ ଥିବ, ସରକାର ଜମି ଥିବ, ସେମାନଙ୍କୁ ପଟ୍ଟା ତାଙ୍କ ନାମରେ ପଟ୍ଟା ପ୍ରଦାନ କରିବା ପାଇଁ ଗୋଟେ ନିଷ୍ପତ୍ତି ହେଇଥିଲା। ତାହା ଆଜି କୁକୁଡ଼ାଖଣ୍ଡି ତହସିଲ ଅଧୀନସ୍ଥ ପ୍ରାୟ 25ଟି ଗ୍ରାମରୁ 250 ଜଣଙ୍କୁ ପଟ୍ଟା ମାନ୍ୟବର ବାଚସ୍ପତି ପ୍ରଦାନ କରିଛନ୍ତି, ଯେଉଁଟାକି ଏହା ଲୋକମାନଙ୍କର ଗୋଟେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
ଆଗକୁ ଆଶା ରହିବ ଯେ ଅନ୍ୟମାନେ ଯେମିତିକି ପଟ୍ଟା ପାଇପାରିବେ ଭୂମିହୀନମାନେ?
ହଁ, ବାଚସ୍ପତି କହିଥିଲେ ତାଙ୍କର ବକ୍ତବ୍ୟରେ ଯେ ଯେଉଁମାନେ ପଟ୍ଟା ପାଇନାହାନ୍ତି, ରହିଯାଇଛନ୍ତି, ସେମାନଙ୍କର ଯଥାଶୀଘ୍ର ପଟ୍ଟା ତାଙ୍କ ନାମରେ ପ୍ରଦାନ କରାଯିବ ସରକାରଙ୍କର ନିୟମାବଳୀ ଅନୁସାରେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାହିତ୍ୟ।